ଏସବୁ କ୍ୟାସ୍ ମୋ ବେଷ୍ଟ ଫ୍ରେଣ୍ଡ ରିଚାଙ୍କଠୁ ଆଣିକି ମୁଁ ରଖିଛି।
ଠିକ୍ ଅଛି, ଏ କ୍ୟାସ୍ ଆପଣଙ୍କ ଫ୍ରେଣ୍ଡ ଦେଇଛନ୍ତି, ଆମେ କେମିତି ଏକଥା ମାନିବୁ? ଯେହେତୁ କମ୍ପାନୀ କାମରେ ଏ କ୍ୟାସ୍ ଆଣିଛନ୍ତି, ଏହାର ପେପର ୱାର୍କ କାହିଁ କରିନାହାନ୍ତି?
ପେପର ୱାର୍କ ହେଇନି, ବଟ୍ ଆଜିକାଲି ଭିତରେ ହେଇଯିବ।
ଆମକୁ କ'ଣ ମୂର୍ଖ ଭାବିଛନ୍ତି? ବିନା ପେପର ୱାର୍କରେ କିଏ କ'ଣ କୋଟି କୋଟି ଟଙ୍କା କାହାକୁ ଦିଏ? ଏଥିରୁ କ୍ଲିୟର ଜଣାପଡ଼ୁଛି ଏସବୁ ବ୍ଲାକ୍ ମନି।
କାଲି ଦଶରଥ କାକା ଯେଉଁ ପେପର ଆଣିଥିଲେ ସେଇଠି ସାଇନ୍ କରିଦେଇଥିଲେ ହେଇଥାନ୍ତା, ଆଜି ଏସବୁ ଦିନ ଦେଖିବାକୁ ପଡ଼ିନଥାନ୍ତା। ଏବେ ମୁଁ କ'ଣ କରିବି କିଛି ବୁଝିପାରୁନି। ରିଚା, ତମେ ଠିକ୍ ଟାଇମ୍ରେ ଆସିକି ପହଞ୍ଚିଛ। ସେ କଣ୍ଟ୍ରାକ୍ଟ ପେପରରେ ସାଇନ୍ କରିବାର ଥିଲା ନା? ଦିଅ ଦିଅ, ମୁଁ ଶୀଘ୍ର ସାଇନ୍ କରିଦିଏ, ତାପରେ ମୁଁ ଏମାନଙ୍କୁ ପ୍ରୁଭ୍ କରିକି ଦେଖେଇ ପାରିବି।
Don't worry ଅକି, ଗୋଟେ ମିନିଟ୍। ଦଶରଥ କାକା, ସେ କଣ୍ଟ୍ରାକ୍ଟ ପେପର ଫାଇଲ୍ କାହିଁ? ଜଲ୍ଦି ବାହାର କରିକି ଦିଅ।
ଆପଣ ଆଗ ସେ ପେପର ଗୁଡ଼ାକୁ ପଢ଼ି ତ ଦିଅନ୍ତୁ, ତାପରେ ସାଇନ୍ କରିନେବେ।
ବାସ୍ କର ଲକ୍ଷ୍ମୀ, ଏବେ ଏସବୁ ପଢ଼ିବା ସମୟ ନୁହେଁ।
ନିଅନ୍ତୁ ଅଫିସର।
ଏଇ ପ୍ରୁଫ୍ ଦରକାର ଥିଲା ସାର୍। ଲାଗୁଛି ଇଲିଗାଲ କାମ କିଛି ବି ହେଇନି, ସବୁ କିଛି ଓକେ ଅଛି।
ଓକେ, ଠିକ୍ ଅଛି।
ଆମେ କେବଳ ଆମ କାମ କରୁଥିଲୁ। Don't take it otherwise, okay?
Thank you Richa, ତମେ ଆଜି ଠିକ୍ ଟାଇମ୍ରେ ଆସି ପହଞ୍ଚିଗଲ, ନହେଲେ ତମେ ଦେଇଥିବା ଟଙ୍କାକୁ ଏମାନେ ବ୍ଲାକ୍ ମନି କହି ଆମ କମ୍ପାନୀକୁ ବ୍ଲାକ୍ ଲିଷ୍ଟ କରିଦେଇଥାନ୍ତେ।
ରିଚା, ଆମ ଅଫିସରେ ରେଡ୍ ହେଲା ବେଳେ ତମେ ଠିକ୍ ଟାଇମ୍ରେ କେମିତି ଆସି ପହଞ୍ଚିଲ?
ମୁଁ ତ ଦଶରଥ କାକାଙ୍କ ସହ ଆମ ଘରକୁ ଯାଉଥିଲି। ବାହାରେ ଦେଖିଲି ଅକିଙ୍କ ଅଫିସ ସାମ୍ନାରେ ଇନକମ୍ ଟ୍ୟାକ୍ସ ବାଲାଙ୍କର ଗାଡ଼ି ଅଛି, ସେଥିପାଇଁ କ'ଣ ହେଇଛି ବୁଝିବାକୁ ଚାଲି ଆସିଲି। ଏନିୱେଜ୍, ବାଏ ଅକି, ମୁଁ ଏବେ ଆସୁଛି।
ଠିକ୍ ଅଛି ରିଚା।
ସତ କହୁଛି ମ୍ୟାଡ଼ାମ୍, ଆପଣଙ୍କ ବୁଦ୍ଧିକୁ ଦେଖିଲା ପରେ ଆପଣଙ୍କ ଡ୍ୟାଡ୍ଙ୍କ କଥା ମନେ ପଡ଼ିଯାଉଛି। ଆପଣ ପୁରା ଆପଣଙ୍କ ଡ୍ୟାଡ୍ଙ୍କ ଭଳି, ଯେତେ ବଡ଼ କଷ୍ଟ କାମ ହେଲେ ମଧ୍ୟ ସେ ଚୁଟକିରେ ସବୁ କାମ କରିଦେଉଥିଲେ।
ଇଏ କିଛି ନୁହେଁ କାକା, ମୁଁ ଏବେ ଏମିତି କିଛି କରିବି ତମେ ସ୍ୱପ୍ନରେ ବି ଭାବିନଥିବ।
ଏବେ ଆପଣଙ୍କ ନୂଆ ପ୍ଲାନ୍ କ'ଣ ମ୍ୟାଡ଼ାମ୍?
ମୋ ରାସ୍ତାରୁ ସବୁଠୁ ବଡ଼ କଣ୍ଟାକୁ ହଟେଇବାକୁ ଯାଉଛି। ଦଶରଥ କାକା, ତମକୁ ଯୋଉ ନୂଆ ସିମ୍ କାର୍ଡ ପକେଇବା ପାଇଁ କହିଥିଲି, ପକେଇଛ?
ହଁ।
ତମେ ସେ ନୂଆ ନମ୍ବରରେ ଅକିଙ୍କ ଘର ଲ୍ୟାଣ୍ଡଲାଇନକୁ କଲ୍ କର।
କ'ଣ ପାଇଁ ମ୍ୟାଡ଼ାମ୍?
ତମେ ଭଏସ୍ ଚେଞ୍ଜ କରି କୁହ ଯେ ଅକିଙ୍କ ଅଫିସରେ ରେଡ୍ ହେଇଛି ବୋଲି।
ଠିକ୍ ଅଛି ମ୍ୟାଡ଼ାମ୍।
ହ୍ୟାଲୋ।
ସାର୍, ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯାଇଛି। ଏବେ ଅକ୍ଷୟ ସାର୍ଙ୍କ ଅଫିସକୁ ଇନକମ୍ ଟ୍ୟାକ୍ସ ବାଲା ରେଡ୍ କରିବାକୁ ଆସିଛନ୍ତି। ବିଜନେସରେ ବ୍ଲାକ୍ ମନି ୟୁଜ୍ ହେଉଛି ବୋଲି ତାଙ୍କ ପାଖରେ ଇନଫର୍ମେସନ୍ ଅଛି ସାର୍। ଆପଣମାନେ ପ୍ଲିଜ୍ ଜଲ୍ଦି ଅଫିସ ଆସିଯାଆନ୍ତୁ। ହେଲେ ଚିତ୍ତରଞ୍ଜନ ସାର୍ଙ୍କୁ ଏ ବିଷୟରେ କିଛି ଜଣେଇବେନି, କାରଣ କିଛି ଦିନ ତଳେ ତାଙ୍କର ହାର୍ଟ ଆଟାକ୍ ଆସିଥିଲା। ଆଉ ଏକଥା ଶୁଣିଲା ପରେ ହୁଏତ ତାଙ୍କର ପୁଣି କିଛି ଅସୁବିଧା ହେଇଯାଇପାରେ। ପ୍ଲିଜ୍ ପ୍ଲିଜ୍ ଜଲ୍ଦି ଆସନ୍ତୁ ସାର୍।
ବାବା, ମାମା, ବଡ଼ ମା।
ଆରେ ଅନୁରାଗ, କ'ଣ ହେଲା? ଏମିତି ପାଟି କରୁଛୁ କାହିଁକି?
ବାବା, ଅଫିସରୁ କଲ୍ ଆସିଥିଲା।
ଅଫିସରେ ଇନକମ୍ ଟ୍ୟାକ୍ସର ରେଡ୍ ପଡ଼ିଛି।
ଅନୁରାଗ, ଚାଲ, ଆମେ ଦି ଜଣ ଯାଇ ସେଠି ପହଞ୍ଚିବା। ଶୀଘ୍ର, ଆଉ ଡେରି କରନା, ଚାଲ।
ନୀର, ମୁଁ ବି ତମମାନଙ୍କ ସାଙ୍ଗରେ ଯିବି। ମୋ ମନ କାହିଁକି ବୁଝୁନି।
ହଁ ନିରଞ୍ଜନ, ମୁଁ ବି ତମମାନଙ୍କ ସାଙ୍ଗରେ ଯିବି।
କିନ୍ତୁ ଏକଥା ଯେମିତି ବଡ଼ ବାପା ଜମା ନ ଜାଣନ୍ତି।
ଆସ।
ଚାଲ।
ଦଶରଥ କାକା, ଏବେ ଆସିବ ଅସଲ ମଜା।
Uncle, uncle, uncle.
Richa, ତୁ ଏଠି କ'ଣ ହେଇଛି?
ଆପଣ ମୋତେ ଇଭିନିଂ ଯାଏଁ ଟାଇମ୍ ଦେଇଥିଲେ ନା ଅଙ୍କଲ?
ତୁ ଏଠି କ'ଣ କରୁଛୁ?
କ'ଣ କରୁଛି ମାନେ? ଆପଣ କ'ଣ ଭାବିଥିଲେ ମୋତେ ଏ ଘରୁ ବାହାର କରିଦେବେ ଆଉ ମୁଁ ଏ ଘରୁ ବାହାରି ଯିବି? ନାଇଁ, ଏବେ ଆପଣ କ'ଣ ଭାବୁଛନ୍ତି ମୋତେ ଏ ଘରୁ ବାହାର କରିପାରିବେ? ନିଅନ୍ତୁ, ଏ ପେପରଟା ଦେଖନ୍ତୁ।
କ'ଣ ଏଟା?
ଦେଖନ୍ତୁ ତ।
ଇଏ କ'ଣ ରିଚା? ଏଇଟା କେମିତି ସମ୍ଭବ? ଆମର ତିନିଟା ହୋଟେଲ ଆଉ ଏ ଘରର କାଗଜପତ୍ର ସବୁ ତୋ ନାଁରେ?
ହଁ ଅଙ୍କଲ, ଏ ସବୁ ପ୍ରପର୍ଟିଜ୍ ଅକି ମୋ ନାଁକୁ ଟ୍ରାନ୍ସଫର କରିଦେଇଛନ୍ତି।
ଅକ୍ଷୟ ତୋ ନାଁକୁ ଟ୍ରାନ୍ସଫର କରିଦେଇଛି? କିନ୍ତୁ କାହିଁକି?
କାହିଁକି ନା ଯେଉଁ 100 କୋଟି ସିଏ ମୋ ଠାରୁ ନେଇଛନ୍ତି ତା ବଦଳରେ। ଏବେ ଆପଣ କୁହନ୍ତୁ ଅଙ୍କଲ, ଇଭିନିଂ ସୁଦ୍ଧା ଏ ଘର ଛାଡ଼ି ମୁଁ ଯିବି ନା ଆପଣମାନେ ଯିବେ?
ରିଚା, ତୁ ଏମିତି କାମ କେମିତି କରିପାରିଲୁ? ହଁ, ତୁ ଏତେ ତଳକୁ ଖସିଗଲୁ?
ଇଏ ତ କିଛି ନୁହଁ ଅଙ୍କଲ, ୱେଟ୍ କରନ୍ତୁ, ମୁଁ ଆଉ ଗୋଟେ ପେପର ଦେଖାଉଛି, ରୁହନ୍ତୁ। ଏଥିରେ ବି ଅକି ସାଇନ୍ କରିଛନ୍ତି, ଦେଖନ୍ତୁ, ନିଅନ୍ତୁ। ଏଥିରେ କ୍ଲିଅର ଲେଖା ହେଇଛି, ମୁଁ ଅକିଙ୍କୁ ପ୍ରଥମେ ଯେଉଁ 50 କୋଟି ପେମେଣ୍ଟ କରିଥିଲି, ସେଥିପାଇଁ ଅକି ମୋତେ ବାହା ହେବା ପାଇଁ କଥା ଦେଇଛନ୍ତି।
ତୁ ମିଛ କହୁଛୁ, ତୁ ମିଛ କହୁଛୁ। ତୁ ଏସବୁ ଜାଣି ଶୁଣି କରୁଛୁ। ୟା ବିଷୟରେ ଅକ୍ଷୟ କିଛି ବି ଜାଣିନି, କିଛି ବି ଜାଣିନି। ତୁ ଏମିତି କାହିଁ କଲୁ? ଏମିତି କାହିଁ କଲୁ ରିଚା, କାହିଁ କଲୁ? ହଁ, ହଁ, ହଁ। ତୁ ଇଏ କ'ଣ ହଉଛି?
ମୋ ସରପ୍ରାଇଜଟା କେମିତି ଲାଗିଲା ଅଙ୍କଲ? ମୋ ରାସ୍ତାରେ ଯିଏ ବି କଣ୍ଟା ହେଇ ଛିଡ଼ା ହୁଏ, ମୁଁ ତା ଅବସ୍ଥା ଠିକ୍ ଏମିତି କରେ। ଆପଣ ହୁଏତ ଜାଣିନାହାନ୍ତି ଅଙ୍କଲ, ମୁଁ ଆପଣଙ୍କୁ ଯେଉଁ ମେଡ଼ିସିନ ଦେଇଛି ସେ ମେଡ଼ିସିନର ପ୍ରଭାବରେ କେବଳ ଆପଣଙ୍କ ବଡି ନୁହଁ, ଏବେ ଆପଣଙ୍କ ହାତ, ଗୋଡ଼, ପାଟି ସବୁ ପ୍ୟାରାଲାଇଜ୍ଡ ହେଇଗଲା। ଆପଣ ମୋ ବିଷୟରେ ସବୁ ସତ ଜାଣିବେ ନା କାହାକୁ କହିପାରିବେ ନା ଲେଖିକି ଦେଖେଇ ପାରିବେ। କେବଳ ଏଇ ବେଡ଼୍ରେ ପଡ଼ି ପଡ଼ି ମୋ ନାଟକ ଦେଖିବେ ଆଉ ଆଖିରୁ ଲୁହ ଝରଉଥିବେ। ଅକି, ଅକି, ତମେ ଜଲ୍ଦି ଘରକୁ ଆସ। ଅକି, ଅଙ୍କଲ ହଠାତ୍ ତଳେ ପଡ଼ିଗଲେ, ତାଙ୍କ ହାତ ଗୋଡ଼ ପାଟି କିଛି କାମ କରୁନି, ସେ କଥା ବି କହିପାରୁନାହାନ୍ତି। ଅକି, ତମେ ଜଲ୍ଦି ଘରକୁ ଆସ। ଅକି, ଜଲ୍ଦି ଆସ।
ଓକେ ରିଚା, ଆମେ ଆସୁଛୁ।
ମୁଁ ରୁମ୍ ଦେଇ ଗଲାବେଳେ ଦେଖିଲି ଅଙ୍କଲ ଫ୍ଲୋରରେ ପଡ଼ିଥିଲେ। ସେ କଥା କହିପାରୁନଥିଲେ କି ତାଙ୍କ ହାତ ଗୋଡ଼ ବି କାମ କରୁନଥିଲା। ମୁଁ ସେଥିପାଇଁ ସାଙ୍ଗେ ସାଙ୍ଗେ ଅକିଙ୍କୁ ଫୋନ୍ କଲି, ତାପରେ ଡକ୍ଟରଙ୍କୁ।
ମୁଁ ଆପଣମାନଙ୍କୁ କହିଥିଲି ତାଙ୍କୁ କୌଣସି ପ୍ରକାର ଷ୍ଟ୍ରେସ୍ ନ ଦେବା ପାଇଁ, ଯାହାଫଳରେ ପାରାଲାଇଜ୍ ଆଟାକ୍ କରିଛି।
ଡକ୍ଟର, ତାହେଲେ ଚାଲନ୍ତୁ ଭାଇଙ୍କୁ ହସ୍ପିଟାଲ ନେଇଯିବା।
ନା, ଏଇ କଣ୍ଡିସନରେ ତାଙ୍କୁ ହସ୍ପିଟାଲ ସିଫ୍ଟ କରିବା ଠିକ୍ ନୁହଁ। ତା ଛଡ଼ା ହସ୍ପିଟାଲ ପରିବେଶରେ ରହିଲେ ଆହୁରି ୱିକ୍ ହେଇଯିବେ। ତାଙ୍କ ପାଇଁ ଯାହା ଯାହା ଜରୁରୀ ମୁଁ ସବୁ ମଗେଇ ଦେଇଛି।
ବାବା, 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 ଏସବୁ କ'ଣ ହେଇଗଲା ବାବା? ଏତେ ଟେନସନ୍ ନେଇ ଆପଣ ଏସବୁ କ'ଣ କଲେ? ଆପଣଙ୍କୁ ମନା କଲା ପରେ ବି ଆପଣ କାହିଁକି ମୋ କଥା ଶୁଣିଲେନି? ଆଜି ବିଜନେସରେ ଯାହା ବି ସବୁ ଲସ୍ ହେଇଛି, କାଲି ମୋତେ ମିଳିଯିବ। ହେଲେ ଆପଣଙ୍କୁ ହରେଇଦେଲେ ମୁଁ ଆଉ ଫେରି ପାଇବିନି ବାବା, ଫେରି ପାଇବିନି।
ଅକି, ତମେ ବ୍ୟସ୍ତ ହୁଅନି ଅକି, ମୁଁ ସବୁବେଳେ ତମ ସାଥିରେ ଅଛି। ଅଙ୍କଲଙ୍କର କିଛି ହବନି, ସେ ପୁଣି ଆଗ ପରି ଭଲ ହେଇଯିବେ। Don't worry Aki, don't worry.
ତମ ଘରେ ଏବେ ଦୁଇଟି ଅଶୁଭ ଘଟଣା ଘଟିଛି। ତମ ଘରକୁ କିଏ ଜଣେ ଯୋଗମାୟା ନେଇକି ଆସିଛି।
ଅକ୍ଷୟ, ତୁ ତୋ ବାବାଙ୍କ ପାଖରେ ଥା, ମୁଁ ଟିକେ ଗୁରୁଜୀଙ୍କ ପାଖକୁ ଯାଉଛି। ମୋତେ ତାଙ୍କ ପାଖକୁ ଯିବା ନିହାତି ଦରକାର। ଆସୁଛି ବେଟା।
ହେ ପ୍ରଭୁ, ପିଲାଟି ଦିନରୁ ତମ ପୂଜାରେ ମୁଁ କେବେ ହେଲେ ଅବହେଳା କରିନି। ତା ପ୍ରତିବଦଳରେ ତମେ ମୋତେ ସବୁକିଛି ଦେଇଛ। ଘର, ପରିବାର, ସୁଖ ଶାନ୍ତି ସବୁ ମୁଁ ପାଇଛି। ହେଲେ ମୋ ଆଖି ସାମ୍ନାରେ ଯାହା ସବୁ ଘଟିଯାଉଛି, ଗୋଟିଏ ମା ହେଇ କେମିତି ମୁଁ ସହିବି? ମୋ ପୁଅର ଏ ଅବସ୍ଥା ମୁଁ ଦେଖିପାରିବିନି ଠାକୁରେ। ତାକୁ ତମେ ଭଲ କରିଦିଅ, ଭଲ କରିଦିଅ।
ଜେଜେମା, ଜେଜେମା, କାନ୍ଦନ୍ତୁନି, ଆପଣ ଧୈର୍ଯ୍ୟ ଧରନ୍ତୁ। ଭଗବାନ ଏତେ ବି ନିଷ୍ଠୁର ନୁହନ୍ତି। ଦେଖିବେ, ବାବାଙ୍କର କିଛି ବି ହେବାକୁ ଦେବେନି, ବାବା ବହୁତ ଜଲ୍ଦି ଠିକ୍ ହେଇଯିବେ।
ହଁ ମା, ଭଗବାନ ଅନ୍ଧ ନୁହନ୍ତି, ସେ ନ୍ୟାୟ ଅନ୍ୟାୟ ସବୁ କିଛି ଦେଖୁଛନ୍ତି। ସେ ଆମ ସହିତ ଅନ୍ୟାୟ କରିପାରିବେନି।
ହଁ ଜେଜେମା, ଭଗବାନ ଏବେ ଆମର ପରୀକ୍ଷା ନେଉଛନ୍ତି। ଏବେ ଆମକୁ ଧୈର୍ଯ୍ୟ ଧରିବାକୁ ପଡ଼ିବ। ଆପଣ ଦେଖିବେ ଜେଜେମା, ମୋର ବିଶ୍ୱାସ ଅଛି ଭଗବାନ ଆମ ପ୍ରତି କିଛି ବି ଅନ୍ୟାୟ କରିବେନି। ବାବା ବହୁତ ଜଲ୍ଦି ଠିକ୍ ହେଇଯିବେ। ନିଅନ୍ତୁ ଜେଜେମା, ଟିକେ ପାଣି ପିଇ ଦିଅନ୍ତୁ।
ମୋ ସ୍ୱାମୀଙ୍କୁ ପାରାଲିସିସ୍ ହେଇଯାଇଛି। ଆପଣ ଯେମିତି କହିଥିଲେ ଶାନ୍ତି ପାଠ କରିବା କଥା ମୁଁ ସବୁ କଲି, ହେଲେ ମୋତେ କିଛି ଫଳ ମିଳିଲାନି, ବରଂ ମୋ ସ୍ୱାମୀଙ୍କର କ୍ଷତି ହେଲା।
ଶାନ୍ତ ହୁଅ ମା, ଶାନ୍ତ ହୁଅ। ମୋ ଗୁରୁ ତୁମକୁ ଯେଉଁ ଉପାୟ କହିଥିଲେ ତୁମେ ତାକୁ ସୁଚାରୁ ରୂପେ କରିଛ। ତୁମ ପୁତ୍ରର ଜୀବନ ପାଇଁ ତାର ବିବାହ ସାବିତ୍ରୀ କୁଣ୍ଡଳ ନେଇ ଜନ୍ମ ହୋଇଥିବା ଜଣେ କନ୍ୟା ସହିତ କରିଛ, ଯାହାଫଳରେ ତୁମ ପୁତ୍ର ମୃତ୍ୟୁମୁଖରୁ ଫେରି ଆସିଛି।
ଆଜ୍ଞା ଗୁରୁଜୀ, ମୋତେ ଗୁରୁଜୀ ଯେମିତି କହିଥିଲେ ମୁଁ ମୋ ପୁଅକୁ ବଞ୍ଚାଇବା ପାଇଁ ଠିକ୍ ସେମିତି କରିଛି।
ହେଲେ ଏ ଦୀପାବଳି ଅମାବାସ୍ୟା ପରଠାରୁ ଗ୍ରହ ସ୍ଥିତିରେ ପରିବର୍ତ୍ତନ ଘଟିଛି, ଯାହାଫଳରେ ଯୋଗମାୟା ତୁମ ସାବିତ୍ରୀ କୁଣ୍ଡଳଧାରୀ ବଧୂକୁ ଗ୍ରାସ କରିଛି। ସେଇଥିପାଇଁ ଗୃହରେ ଏଭଳି ଅନିଷ୍ଟ ଘଟୁଛି।
ହେଲେ ଏସବୁର ପ୍ରତିକାର କ'ଣ ଗୁରୁଜୀ?
ପ୍ରତିକାର ଅଛି, ହେଲେ ମା ତମେ ପାରିବ ତ?
ପାରିବି ଗୁରୁଜୀ, ମୋ ଘରର ସୁଖ ଶାନ୍ତି ଫେରେଇ ଆଣିବା ପାଇଁ ମୁଁ ସବୁ ପାରିବି। କୁହନ୍ତୁ ମୋତେ କ'ଣ କରିବାକୁ ହବ?
ପୂର୍ବର ଗ୍ରହ ସ୍ଥିତିକୁ ଦେଖିଲେ ତୁମ ସାବିତ୍ରୀ କୁଣ୍ଡଳଧାରୀ ବଧୂ ତୁମ ପୁତ୍ରର ଏପର୍ଯ୍ୟନ୍ତ ରକ୍ଷା କବଚ ହୋଇଥିଲା। ହେଲେ ଏବେର ଗ୍ରହ ସ୍ଥିତିକୁ ଦେଖିଲେ ତୁମ ପୁତ୍ରବଧୂ ତୁମ ପୁତ୍ରର ଅମଙ୍ଗଳ ପାଲଟି ଯାଇଛି। ଯଦି ତୁମ ପୁତ୍ରବଧୂ ତୁମ ଗୃହରେ ରହେ ତାହେଲେ ତୁମ ଗୃହରେ ଆହୁରି ଅନିଷ୍ଟ ଘଟିବ। ଯଦି ସେ ବଧୂକୁ ତୁମ ଗୃହରୁ ସମୟ ପୂର୍ବରୁ ବାହାର ନ କରାଯାଏ ତାହେଲେ ତୁମ ପୁତ୍ରର ମୃତ୍ୟୁ ସୁନିଶ୍ଚିତ ଘଟିବ। ତାକୁ ଗୃହରୁ ବାହାର କରିବା ପାଇଁ ତାର ସମୟ ଅଛି, ସେହି ସମୟରେ ତାକୁ ବାହାର କରିବାକୁ ପଡ଼ିବ, କାହିଁକି ନା ତା ଉପରେ ଯୋଗମାୟାର ପ୍ରଭାବ ଅଛି। ତାକୁ ଜୋର ଜବରଦସ୍ତ ବାହାର କରିବାକୁ ଚେଷ୍ଟା କରିବନି। ଭଲରେ ବୁଝାସୁଝା କରି ତାକୁ ବାହାର କଲେ ଗୃହର ସବୁ ଗ୍ରହ ଦୋଷ କଟିଯିବ, ଆଉ କୌଣସି ବି ଖରାପ ପ୍ରଭାବ ଗୃହ ଉପରେ ପଡ଼ିବନି।
ଆଜ୍ଞା ଗୁରୁଜୀ, ମୁଁ ବୁଝିପାରିଲି। ମୁଁ ଏବେ ଆସୁଛି। ପ୍ରଣାମ।
ଶୁଭମ ଭବତୁ। ଏବେ ମୋ କାମ ମୁଁ କରିଦେଲି, ବାକି କାମ ତମେ ସମ୍ଭାଳ।
ଓକେ, thank you. ବାକି ସବୁ ମୁଁ ସମ୍ଭାଳି ନେବି।
ଅନୁରାଗ, ସମୁଦି, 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 ଆପଣ ଜାଣିଛନ୍ତି ସମୁଦି, ଯେତେବେଳେ ବାହାଘର ହୁଏ ନା, ସମସ୍ତଙ୍କୁ କିଛି ନା କିଛି ମିଳିଥାଏ। ବର କନ୍ୟା ପାଇଥାଏ ଆଉ କନ୍ୟା ବର ପାଇଥାଏ। ବରଯାତ୍ରୀମାନେ ବହୁତ ହସ ଖୁସି ପାଇଥାନ୍ତି ଆଉ ବନ୍ଧୁବାନ୍ଧବମାନେ ତ ଖାଇବା ପାଇଁ ବହୁତ ଭଲ ଭୋଜନ ପାଇଥାନ୍ତି। ଆଉ ସବୁଠୁ ବଡ଼ କଥା ହେଲା, ସମୁଦିକୁ ସମିଧି ରୂପରେ ଭଲ ବନ୍ଧୁଟିଏ ମିଳିଥାଏ।
ହେଲେ ଦେଖନ୍ତୁ ନା, ଆମେ ଦି ସମୁଦି ହେଇ ବି ଏଯାଏ ଏକାଠି ବସି ଦିପଦ ହସ ଖୁସିରେ କଥା ହେଇପାରିଲେନି। ହେଲେ ମୁଁ କଥା ଦେଉଛି, ଆମେ ଦି ଜଣ ବହୁତ ହସ ଖୁସି କରିବା, ମଜାମସ୍ତି କରିବା। ଏବେ ତ ବହୁତ କିଛି ବାକି ଅଛି ସମୁଦି, ଆପଣ ଶୀଘ୍ର ଭଲ ହେଇଯାଆନ୍ତୁ। ଦେଖନ୍ତୁ ସମୁଦି, ଆପଣ ଏବେଠାରୁ ମୋତେ ଏମିତି ଡରେଇଲେ ମୁଁ କ'ଣ କରିବି ଯେ? ସମୁଦି, ମୁଁ ଆପଣଙ୍କୁ କ୍ଷମା ମାଗିବାକୁ ଚାହୁଁଛି, କାହିଁକିନା ସେଦିନ ମୁଁ ଆପଣଙ୍କ ଘରକୁ ଆସି ବହୁତ ବଡ଼ ପାଟିରେ ଚିଲେଇକି ଇଆଡ଼ୁ ସିଆଡ଼ୁ କଥାବାର୍ତ୍ତା କରିଥିଲି, ଆଜେ ବାଜେ ଧମକ ଦେଇଥିଲି। ହେଲେ ସମୁଦି, ଏବେ ଆପଣଙ୍କ ପାଳି, ଆପଣ ମୋ ଉପରେ ଚିଲାନ୍ତୁ, ଚିଲାନ୍ତୁ ନା ସମୁଦି। ଆପଣ ମନକୁ ଯାହା ଆସୁଛି ଆପଣ ମୋତେ କୁହନ୍ତୁ, ମୁଁ ସବୁ ଚୁପଚାପ ଶୁଣିବି। ହେଲେ ଆପଣ ଏମିତି ନୀରବରେ ଶୁଅନ୍ତୁନି। ସମୁଦି, ଶୁଣିପାରୁଛନ୍ତି ମୁଁ କ'ଣ କହୁଛି? ସମୁଦି, ଆପଣ ଶୀଘ୍ର ଭଲ ହେଇଯାଆନ୍ତୁ, ଆପଣଙ୍କର କିଛି ହବନି। ସମୁଦି, ଆପଣ ଏମିତି ଚୁପ୍ ହେଇ ରୁହନ୍ତୁନି, କିଛି ତ କୁହନ୍ତୁ। ଦେଖୁଛ, କିଛି ବି କହୁନାହାନ୍ତି, କିଛି ବି କହୁନାହାନ୍ତି, ସେ କିଛି ବି କହୁନାହାନ୍ତି।
କାକା, ତମେ ଦେଖିବ ବାବାଙ୍କର କିଛି ବି ହବନି, ବାବା ବହୁତ ଜଲ୍ଦି ଠିକ୍ ହେଇଯିବେ, ଏ ବିଶ୍ୱାସ ମୋର ଅଛି କାକା।
ହଁ ହଁ, ତୋ ବିଶ୍ୱାସ ଉପରେ ମୋର ଭରସା ଅଛି ମା। ସମୁଦି ଖୁବ୍ ଶୀଘ୍ର ଭଲ ହେଇଯିବେ। ଶୁଣୁଛନ୍ତି ସମୁଦି, ଲକ୍ଷ୍ମୀ କ'ଣ କହିଲା? ଆପଣ ଖୁବ୍ ଶୀଘ୍ର ଭଲ ହେଇଯିବେ। ହଁ।